ଗାଁକୁ ଗାଁ ଓ ସହରକୁ ଯୋଡ଼ିବ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ପୂରଣ ହେବାକୁ ଯାଉଛି ଅଞ୍ଚଳବାସୀଙ୍କ ବହୁଦିନର ଦାବି ଓ ଆଶା। ଆଜି ଚକରକେନ୍ଦ୍ରରୁ ଝାଙ୍କରପାଲି ଓ କେନ୍ଦପାଳିରୁ ଭାୟା ଦଶମାଇଲ ଛକ ରାସ୍ତା ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଏକ ବିରାଟ ଶୋଭାଯାତ୍ରା କରି ଶହ ଶହ ମହିଳା ଓ ଯୁବକମାନେ ବିଧାୟକଙ୍କୁ ସ୍ୱାଗତ କରିଥିଲେ। କେନ୍ଦପାଳି ଗାଁରେ ଆୟୋଜିତ ବୈଠକରେ ଯୋଗଦେଇ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ। ଆରଡି ବିଭାଗ ତରଫରୁ ନିର୍ମାଣ ହେବାକୁ ଥିବା ଏହି 6 କିଲୋମିଟର ରାସ୍ତା ପାଇଁ ଟେଣ୍ଡର ସରିଛି ଓ ଖୁବ୍ ଶୀଘ୍ର ରାସ୍ତା କାମ ନିର୍ମାଣ ହେବ ବୋଲି ବିଧାୟକ କହିଛନ୍ତି। ବହୁ ବର୍ଷ ପରେ ଅଞ୍ଚଳବାସୀଙ୍କ ଏହି ଦାବିକୁ ସ୍ଥାନୀୟ ବିଧାୟକ ଶୁଣି ସମାଧାନ ପାଇଁ ପଦକ୍ଷେପ ନେଇଥିବାରୁ ବିଧାୟକ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ବହୁତ ଖୁସିର କଥା ଯେ ପ୍ରଥମ ଥର ଲାଗି ଗୋଟେ ପଞ୍ଚାୟତରେ ଗୋଟେ ବର୍ଷ 15 କିଲୋମିଟର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ହେଲା। ମୁଇଁ 5-7 ଦିନ ଆଗରୁ ଚକରକେନ୍ ପଞ୍ଚାୟତର ପଞ୍ଚାୟତ ଅଫିସର ସିଆଡ଼େ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲି, ଲଗଭଗ 7ରୁ 7.5 କୋଟି ଟଙ୍କା, ଯେନ୍ଟାକି 7, 7.5 କିଲୋମିଟର ଥିଲା। ଆଉ ଇଆଡ଼େ 7.5 କିଲୋମିଟରରୁ 7 କିଲୋମିଟର ଅଛି, 14.5ରୁ 15 କିଲୋମିଟର ରାସ୍ତା, ଯେନ୍ଟାକି 14, 14.5 କୋଟି ଟଙ୍କା ଗୋଟେ ବର୍ଷ ଗୋଟେ ପଞ୍ଚାୟତ କି ଏଇଟା ସରକାର ଏପ୍ରୁଭ୍ କରିଛନ୍। ଆଉ ତାର ସବୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲା। ମୋତେ ଲାଗୁଛେ କାଲି ପରଦିନ କାମ ଆରମ୍ଭ ହେଇଯିବା। ଏଇଟା 10 ମାଇଲ ଛକନୁ ଆରମ୍ଭ କରିକିରି ଗୋଟେ ନୂଆ ରୋଡ ତିଆରି ହେଇକିରି ଆସୁଛେ, ଯେନ୍ଟାକି ଚଲା ରାସ୍ତା ଥିଲା, ଲୋକମାନେ ବହୁତ ହଇରାଣ ହଉଥିଲେ।
ହ୍ୟାଲୋ।
10 ମାଇଲ କେ ଯିବାର
ମା ମାନେ ଆମର ଛୁଆମାନେ ରଙ୍ଗ ମାଖିକରି ବନିଆନ ଅଛନ୍।
ଯେନ୍ମାନେ ରାସ୍ତାରେ ଆସି ନାଇଁ ପାରୁଥାଇ, ସେ ରାସ୍ତାଟା ହେଇଗଲା। ସେନୁ ଆସିକିରି ଆପଣଙ୍କର 10 ମାଇଲ ଛକନୁ ଇଏ କେନପାଲି ଗାଁ କି, କେନପାଲି ଗାଁରୁ ଚକରକେନ୍, କେନପାଲି ଗାଁରୁ ଆପଣଙ୍କର ବୁଧିଆପାଲି, ଆଉ ଗୋଟେ ଗାଁ ହେଲା ଆପଣଙ୍କର ଝାଙ୍କରପାଲି। ଏ ରାସ୍ତା ଗୋଟେ ପଞ୍ଚାୟତର ସବୁ କନେକ୍ଟିଭିଟି କଲା ପରେ ଆଉ ଗୋଟେ ଏସ୍ ଡୁମେରପାଲି ପଞ୍ଚାୟତର ବନବାସପାଲିକି ବି ଇଏ ରାସ୍ତାଟା ଟଚ୍ କରୁଛି। ତ ଗୋଟେ ବହୁତ ବଡ଼ କନେକ୍ଟିଭିଟି ଏଟା ଆରମ୍ଭ ହେଲା। ନିଶ୍ଚିତ ଭାବରେ ଏଥିରେ ଆମର ଚାଷୀ ଭାଇମାନେ, ଗାଁର ଯୁବକମାନେ, ଯେନ୍ମାନେ ଛାତ୍ରଛାତ୍ରୀ ଅଛନ୍, ସମସ୍ତଙ୍କର ଲାଗି ଏଟା ଗୋଟେ ଲାଭ ହେବା ଏଇ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ। ଆହୁରି ବିଭିନ୍ନ କାମ ମାନେ ଆଜି ଆପଣ ଦେଖିଥିବେ, ମୁଇଁ ଘୋଷଣା କରିଛେ। ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ ଗୋଟେ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।